ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର କୁଇଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କୁଇଜ୍ରେ ରହିଛି 10ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଜାଣିପାରିବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, କମ୍ପ୍ୟୁଟରର ଉଦ୍ଭାବନ କିଏ କରିଥିଲେ? Option A Wright Brothers, option B Charles Babbage, option C Martin Luther, option D Vasco da Gama. ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଚାର୍ଲସ ବ୍ୟାବେଜ। ଦ୍ୱିତୀୟ ପ୍ରଶ୍ନ, ଚନ୍ଦ୍ରକୁ ମନୁଷ୍ୟ ପଠାଇଥିବା ବିଶ୍ୱର ପ୍ରଥମ ଦେଶର ନାମ କ'ଣ? ଅପସନ୍ ଏ ରୁଷ, ଅପସନ୍ ବି ଭାରତ, ଅପସନ୍ ସି ଚୀନ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଆମେରିକା। ତୃତୀୟ ପ୍ରଶ୍ନ, ସୂର୍ଯ୍ୟ ସର୍ବପ୍ରଥମେ କେଉଁ ଦେଶରେ ଉଦୟ ହୁଅନ୍ତି? Option A Japan, option B ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ନ୍ୟୁଜିଲାଣ୍ଡ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ନ୍ୟୁଜିଲାଣ୍ଡ। ପ୍ରଶ୍ନ ନମ୍ବର 4, କେଉଁ ଫଳରେ ସବୁ ପ୍ରକାର ଭିଟାମିନ୍ ମିଳିଥାଏ? ଅପସନ୍ ଏ ସେଓ, ଅପସନ୍ ବି କଦଳୀ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି କମଳା। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଅମୃତଭଣ୍ଡା। ପ୍ରଶ୍ନ ନମ୍ବର 5, କେଉଁ ଜୀବ କେବେ ନିଜ ମାଆକୁ ଦେଖି ନାହିଁ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ସାପ, ଅପସନ୍ ସି କଙ୍କଡ଼ା ବିଛା, ଅପସନ୍ ଡି କୁମ୍ଭୀର। ଏହାର ସଠିକ୍ ଉତ୍ତରଟି ଅପସନ୍ ସି କଙ୍କଡ଼ା ବିଛା। ଆପଣମାନଙ୍କୁ ପ୍ରଶ୍ନଗୁଡ଼ିକ ଭଲ ଲାଗୁଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରଶ୍ନ ନମ୍ବର 6, କେଉଁ ଗ୍ରହରେ ହୀରାର ବର୍ଷା ହୋଇଥାଏ? ଅପସନ୍ ଏ ବୁଧ ଗ୍ରହ, ଅପସନ୍ ବି ବୃହସ୍ପତି ଗ୍ରହ, ଅପସନ୍ ସି ମଙ୍ଗଳ ଗ୍ରହ, ଅପସନ୍ ଡି ଶୁକ୍ର ଗ୍ରହ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ବୃହସ୍ପତି ଗ୍ରହ। ପ୍ରଶ୍ନ ନମ୍ବର 7, ମନୁଷ୍ୟ ଦ୍ୱାରା ବନାଯାଇଥିବା ପ୍ରଥମ ଅସ୍ତ୍ରର ନାମ କ'ଣ? ଅପସନ୍ ଏ କୁରାଢ଼ୀ, ଅପସନ୍ ବି ଦା, ଅପସନ୍ ସି ଖଣ୍ଡା, ଅପସନ୍ ଡି ଧନୁ ତୀର। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ କୁରାଢ଼ୀ। ପ୍ରଶ୍ନ ନମ୍ବର 8, ଇଣ୍ଡିଆ ଗେଟ୍ ଭାରତର କେଉଁ ସହରରେ ଅବସ୍ଥିତ? Option A Calcutta, option B Mumbai, option C Delhi, option D Agra. ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଦିଲ୍ଲୀ। ପ୍ରଶ୍ନ ନମ୍ବର 9, କେଉଁ ଫଳର ମଞ୍ଜି ସାପର ବିଷକୁ ତୁରନ୍ତ କାଢ଼ିନିଏ? ଅପସନ୍ ଏ ଲିଚୁ, ଅପସନ୍ ବି ଆମ୍ବ, ଅପସନ୍ ସି ତେନ୍ତୁଳି, ଅପସନ୍ ଡି ଡାଳିମ୍ବ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ତେନ୍ତୁଳି ମଞ୍ଜି। ପ୍ରଶ୍ନ ନମ୍ବର 10, ସୂର୍ଯ୍ୟ କିରଣରେ କେଉଁ ଭିଟାମିନ୍ ଥାଏ? Option A vitamin A, option B vitamin B, option C vitamin C, option D vitamin D. ଏହି ପ୍ରଶ୍ନଟିର ଉତ୍ତର ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେବା ପାଇଁ ଅନୁରୋଧ। ଗତ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଥିଲା, କେଉଁ ଫଳ ଭିତରେ ମଞ୍ଜି ନଥାଏ? ଏହାର ଉତ୍ତରଟି କଦଳୀ।